ରଜ ତ ଆମେ ବହୁତ ଧୁମଧାମରେ 3 ଦିନ ପୁରା ପାଳନ କରିଥାଉ। ଆଉ ଏଇଟା ବେଶିକି ଆମର ଝିଅ ପିଲାମାନଙ୍କ ପାଇଁ ହେଇଥାଏ।
ଏଇଟା ହେଉଛି ଆମର ଓନ୍ଲି ଖାଲି ଚାଉଳ ଚୁନାରେ ହେଇଛି ଆଉ ଏଇଟା ଚୁଲିରେ ହିଁ ସ୍ପେଶାଲ କରାହେଇଛି।
ଚିତଉ ପିଠା ବ୍ୟାଟରଟାକୁ ସେଟାରେ ମୁଁ ପୋଡ଼ ପିଠା ବନେଇଛି। ତା ଦେହରେ ନଡ଼ିଆ, ଚାଉଳ, ଗୁଡ଼, କାଜୁ, କିସମିସ୍ ସେରିରେ ସଜେଇଛି, ବାସ୍।
ଆମକୁ ବହୁତ ଖୁସି ଲାଗିଲା, କାରଣ ଆମେ କେବେ ଆସିନଥିଲୁ, ଏଇଥର ନୂଆ ଆସିଛୁ।
ତ ବହୁତ ଭଲ ଲାଗିଲା ଆଣ୍ଡ ରଜ ସବୁବେଳେ ଗୋଟେ ଏମିତି ଉତ୍ସବ ଯେଉଁଟାକି ଖୁସିର ଆମର ଗୋଟେ ବାତାବରଣ ହୁଏ।
ରଜରେ କ'ଣ କ'ଣ ହୁଏ ସେ କଥା ଜଣାଇବା ପାଇଁ ଗୋଟେ ସୁନ୍ଦର ପେଣ୍ଟିଂ କମ୍ପିଟିସନ୍ କରିଛନ୍ତି, କଲଚରାଲ୍ ପ୍ରୋଗ୍ରାମ୍ କରିଛନ୍ତି ଆଉ ତା ସହିତ ପୋଡ଼ପିଠାର ଏକ୍ଜିବିସନ୍ କରିଛନ୍ତି।
ଆମ ଗ୍ରୁପ୍ ନାଁ ହେଉଛି ମା କାଳିଜାଇ SHG। ଆଜିର ରଜ ଉଦୟ ଓଡ଼ିଶାର ଯେଉଁ ରଜ ମହୋତ୍ସବ ପାଳିତ ହେଉଛି, ମୁଁ ସେଥିରେ ମୋର ରଜ ପୋଡ଼ ପିଠାର ଗୋଟେ କମ୍ପିଟିସନ୍ ଥିଲା, ତା ଦେହରେ ମୁଁ ପାର୍ଟିସିପେଟ୍ କରିଛି। ମୁଁ ଦୁଇ ପ୍ରକାର ପିଠା ନେଇକି ଆସିଥିଲି ରଜ ପୋଡ଼ ପିଠାର। ଏଇଟା ହେଉଛି ଆମର ଓନ୍ଲି ଖାଲି ଚାଉଳ ଚୁନାରେ ହେଇଛି ଆଉ ଏଇଟା ଚୁଲିରେ ହିଁ ସ୍ପେଶାଲ କରାହେଇଛି ଆଉ ଆମର କାଠ ଚୁଲି ଦେହରେ। ଆଉ ଏଇଟା ଆମର ବିରି ପୋଡ଼ ପିଠା କରାହେଇଛି, ଏଇଟା ଆମର ଓଭେନରେ କରାହେଇଛି। ଦୁଇ ପ୍ରକାର ପିଠା ମୁଁ ନେଇକି ଆସିଥିଲି ଆଉ ଉଦୟ ଓଡ଼ିଶାକୁ ବହୁତ ବହୁତ ଧନ୍ୟବାଦ ଏଥିରେ ପାର୍ଟିସିପେଟ୍ କରିଥିବାରୁ।
ଆଉ ପୋଡ଼ ପିଠା, ଜନ୍ତା ପୋଡ଼ କରିଛି, ଜନ୍ତା ପୋଡ଼ କରିଛି ଆଉ ବିରି ପୋଡ଼, ଏ ସାଧା ମାନେ ମିଠା, ବିନା ମିଠା ଜନ୍ତା ପୋଡ଼ କରିଛି। ଚାଉଳ, ଗୋଲମରିଚ, ଗୁଜୁରାତି, ଗୁଡ଼ ଆଉ କାଜୁ, ଖିସମିସ ସବୁ ପଡ଼ିଛି ତା ଦେହରେ। ଏଇଟା ହେଉଛି ବିରି ସାଧା, ମାନେ ମିଠା, ବିନା ମିଠା। ପ୍ରଥମ ଆସିଛି।
କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। କିଛି ଆଶା ଏମିତି ରଖିନୁ, ଖୁସିରେ ଆସିକି ଯିବା କଥା।
ଆଉ ଏଠି ଯେହେତୁ ପୋଡ଼ ପିଠାର ଗୋଟେ କମ୍ପିଟିସନ୍ ଚାଲିଥିଲା, ମୋତେ ମାନା କହିଲେ କି ଚାଲ ଭାଉଜ ଯିବା। ମୁଁ କହିଲି ହଉ, ଠିକ୍ ଅଛି। ଆଉ ଏଇ ପୋଡ଼ ପିଠା ମୁଁ ଆଣିଥିଲି, ଏଇଟା ନଡ଼ିଆ ଚାଉଳ ବଟାରେ ହେଇଛି। ଯେଉଁଟା ଆମେ ଚିତଉ ପିଠା କରୁଛେ, ଯେଉଁ ବ୍ୟାଟରଟା ଆମେ ବନାଉଛେ ଚିତଉ ପିଠା ବ୍ୟାଟରଟାକୁ, ସେଟାରେ ମୁଁ ପୋଡ଼ ପିଠା ବନେଇଛି। ତା ଦେହରେ ନଡ଼ିଆ, ଚାଉଳ, ଗୁଡ଼, କାଜୁ, କିସମିସ୍ ସେରିରେ ସଜେଇଛି, ବାସ୍।
ଆମେ ଏଇଥର ଫାଷ୍ଟ ନୂଆ କମ୍ପିଟିସନରେ ମିଶିଛୁ। ଆମେ ଜାଣିନଥିଲୁ, ଏଇଥର ନୂଆ ଆସିଛୁ। ଭୁଲ କି ଠିକ୍ ଆମେ ଜାଣିନୁ, କିନ୍ତୁ ଏଇଥର ନୂଆ ଆସିଛୁ, ଟ୍ରାଏ କରିବା ପାଇଁ ଏଥର ଆସିଛୁ। ହେଲେ କମ୍ପିଟିସନରେ ଜିତିଲେ ଜିତିବୁ, ନହେଲେ ହାରିଲେ ହାରିବୁ, କିନ୍ତୁ ଆମର ମନରେ କିଛି ମାନେ ଦୁଃଖ ନାହିଁ। ଆସିଛୁ, କେମିତି ହେଉଛି କ'ଣ ଜାଣିବା ପାଇଁ ଆମେ ଆସିଛୁ। ଆମେ ଏଇଟା ମ୍ୟାଙ୍ଗୋର ମାଣ୍ଡିଆ କରିଛୁ। ହଁ, ଆଉ ଏଇଟା ହେଲା ବିରି, ଚାଉଳ, ବୁଟ ଡାଲି, କଞ୍ଚା ଲଙ୍କା, ଭୁସିଆ ପତ୍ର, ରାଗବାଲା ଏଇଟା। ହଁ, ଏଇଟା କନ୍ଦମୂଳ ଆଉ କଖାରୁ ପଡ଼ିକି ବିରି ଚାଉଳରେ ଏଇଟା କରାହେଇଛି ପୋଡ଼ ପିଠାଟା। ଆଉ ଏଇଟା ହେଲା ବାଦାମ ଚଟଣି, ବାଦାମ ଚଟଣି, ନଡ଼ିଆ ଆକୁ ଚଟଣିଟା କରାହେଇଛି। ଆମକୁ ବହୁତ ଖୁସି ଲାଗିଲା, କାରଣ ଆମେ କେବେ ଆସିନଥିଲୁ, ଏଇଥର ନୂଆ ଆସିଛୁ। ଆମର କ'ଣ ଖରାପ କ'ଣ ଭଲ ଆମେ ବି ଦେଖିଲୁ, ସମସ୍ତେ
ଶିଖିବୁ, କୋଉଠି କମି ରହିଲା ସେଟା ବି ଶିଖିବୁ। ଯୋଉଠି କ'ଣ ହେଉଛି, ଆମେ 10 ଜଣଙ୍କ ଭିତରେ ରହିକି ଆମ ଜିନିଷଟା ବି ଆମେ ଦେଖିବୁ, ଆମର କୋଉଠି ଭୁଲ ରହିଲା, କୋଉଠି ଠିକ୍ ରହିଲା।
ଆଉ ଏଇଟା ମାଣ୍ଡିଆ ଇଏରେ ତିଆରି କରିଛି, ଚାଉଳ ଚୁନା, ଗୋଲମରିଚ, ଗୁଜୁରାତି ଆଉ କାଜୁ, କିସମିସ୍, ମାଣ୍ଡିଆ। ଆଜିକାଲି ଫୋକସ୍ ହେଉଛି ମାଣ୍ଡିଆଟା ହେଲା ନା, ତାପରେ ହେଲ୍ଦି ହାଇଜିନ୍ ଏଇଟା। ତେଣୁକରି ମୁଁ ଏଇଟା ମନ ହେଲା ମାଣ୍ଡିଆ ଟିକେ କରିବା ପାଇଁ, ଆଉ ତେଣୁ ମାଣ୍ଡିଆରେ ଏଇଟା କରିବା ହେଇଛି। ଭଲ ଲାଗୁଛି, କିନ୍ତୁ ଦୁଃଖ ବି ଲାଗୁଛି ତା ସହିତ ଯେ ଆମେ ଏମିତି ସଜାସଜି କରିପାରିଲୁନୁ। ଆମେ ଜାଣିନୁ, କୌଣସି ଫଙ୍କସନ୍କୁ ଆମେ ଯାଇନଥିଲୁ, ତେଣୁ ଆମେ ଜାଣିପାରିଲୁନୁ। ଆରଥରକ ଯଦି ଭଗବାନ ସୁଯୋଗ ଦିଅନ୍ତି, ତାହେଲେ ନିଶ୍ଚୟ ଆମେ ଇଏ କରିବୁ।
ଏଇଟା ପ୍ରଥମ କରି ଆସିଛୁ ଆଉ ମାନେ ବି ଖୁସି ବି ଲାଗୁଛି, କିଛି ଦେଖିବାକୁ ମିଳିଲା ନୂଆ ଜିନିଷ। ଆମେ ଆସିନଥିଲୁ, ଏଇଟା ପ୍ରଥମ କରି ଆସିଲୁ। ତାପରେ ଆମେ ଆଣିଛୁ ଏଇ ଯେଉଁ ମଣ୍ଡା, ଏଇ ଯେଉଁ ପୋଡ଼ପିଠାଟା। ପୋଡ଼ପିଠାରେ ଆମର ବିରି, ଚାଉଳ, ନଡ଼ିଆ, କାଜୁ, କିସମିସ୍, ଗୋଲମରିଚ ଏସବୁ ମିଶେଇକି କରିକି ଆସିଛୁ। ଆଉ ଭଲ ଲାଗୁଛି ଯେ କିଛି ଗୋଟେ ଜାଣିବାକୁ ପାଇଲୁ ଯେ ଏମିତି ଗୋଟେ ପ୍ରୋଗ୍ରାମ୍ ହେଉଛି, ଯେଉଁଟାକି ଆମେ ଜାଣି ବି ନଥିଲୁ। ଆଉ ଫାଷ୍ଟ ଥର ଆସିଛୁ, ଭଲ ଲାଗୁଛି। ଆଉ ଡିସ୍ରେ ଅଛି ପୋଡ଼ପିଠା କରାହେଇଛି, ଏଥିରେ କାଜୁ ପଡ଼ିଛି, କିସମିସ୍ ଆଉ ବିରି, ଚାଉଳ, ଗୁଡ଼, ଏଟାକୁ ଷ୍ଟିମ୍ କରାହେଇକି ନଡ଼ିଆ କରିକି କରାହେଇଛି। ରଜ ତ ଆମେ ବହୁତ ଧୁମଧାମରେ 3 ଦିନ ପୁରା ପାଳନ କରିଥାଉ। ଆଉ ଏଇଟା ବେଶିକି ଆମର ଝିଅ ପିଲାମାନଙ୍କ ପାଇଁ ହେଇଥାଏ। ଆଉ ଆମେ ମାଆ ମାନେ ତାଙ୍କୁ ସଜବାଜ କରିକି, ତାଙ୍କର ଡ୍ରେସ୍ ପଟା, ପିଠାପଣା କରିକି, ଅଳତା ଫଳତା ଲଗେଇକି ବହୁତ ଇଏରେ ଆମେ ରଖିଥାଉ ଝିଅମାନଙ୍କୁ। ତଳେ ବି ଚାଲିବାକୁ ଆମେ ଦେଉନୁ ଏଇ 3 ଦିନ ଯାକ। ତ କିଛି କାମ ବି କରେଇ ଦେଉନୁ, ଏମିତି ବସିବେ, ଖାଇବେ, ପିଇବେ, ବୁଲେଇବେ, ମଜାମସ୍ତି କରିବେ।
ଉଦୟ ଓଡ଼ିଶାର ଯିଏ ଫାଉଣ୍ଡର ଅଛନ୍ତି କମଳକାନ୍ତ ସାର୍, ସେ ଆମକୁ ଇନଫର୍ମ କରିଥିଲେ। ସେ କହିଥିଲେ, "ମ୍ୟାଡ଼ାମ୍, ଆପଣ ପାର୍ଟିସିପେଟ୍ କରିବେ କି?"
ହଉ, ଠିକ୍ ଅଛି, ଆମେ ଯାଇକି ପହଞ୍ଚିବୁ। ସେଥିପାଇଁ ଆମେ ଆସିଥିଲୁ। ଯେହେତୁ ରଜକୁ ନେଇକି, ଆମର ପରମ୍ପରା ସଂସ୍କୃତିକୁ ନେଇକି ଗୋଟେ କାର୍ଯ୍ୟକ୍ରମ ହେଉଛି ପୋଡ଼ପିଠା ଉପରେ, ସେଥିପାଇଁ ଆମେ ଆଗ୍ରହ ହେଇକି ଆସିଥିଲୁ। ଆଉ ବହୁତ ଭଲ ଲାଗୁଛି। ମାନେ ଆମେ ତ ଏମିତି ଗାଁରେ ମା ପିଠା କରେ ଖାଉ, ଦୋଳି ଖେଳୁ, ସାଙ୍ଗସାଥି ବୁଲାବୁଲି, କିନ୍ତୁ ଆମର ମାନେ ଭୁବନେଶ୍ୱରରେ ରଜଟାକୁ ପାଳନ କରାହେଉଛି, ସେଇଠି ଆସିକି ପାର୍ଟିସିପେଟ୍ କରିକି ବହୁତ ଖୁସି ଲାଗୁଛି। ଘରେ ଆମର ସବୁବେଳେ ଗହଳି। ରଜ 4 ଦିନ ଆମର ଯେତେ ରିଲେଟିଭ୍ସ ଅଛନ୍ତି ଆସନ୍ତି, ଆମେ ତାଙ୍କ ଘରକୁ ଯାଉ, ରୋଷେଇ ଫୋଷେଇ ହୁଏ, ପିଠାପଣା ବିଭିନ୍ନ ପ୍ରକାର ତିଆରି ହୁଏ। ରଜ ଦୋଳି ଆମର ଉମାଦେବୀ, ଖଣ୍ଡପଡ଼ା ଉମାଦେବୀ ମନ୍ଦିର ରହିଛି, ତାଙ୍କର ପ୍ରାଙ୍ଗଣରେ ରଜ ମହୋତ୍ସବ ବହୁତ ଧୁମଧାମରେ ପାଳନ ହେଉଛି। ରଜକୁ ଆମେ ବହୁତ ମଜାମସ୍ତିରେ ପାଳନ କରୁ।
ଉଦୟ ଫାଉଣ୍ଡେସନର ପ୍ରୋଗ୍ରାମ ବହୁତ ସୁନ୍ଦର ହୁଏ ଶୁଣିଥିଲି, ଆଜି ଆସିକି ଦେଖିଲି ମଧ୍ୟ। ଆଣ୍ଡ ରଜ ଉତ୍ସବ କହିବାକୁ ଗଲେ 2026ର ଏଇଟା ମୋର ଫର୍ଷ୍ଟ ପ୍ରି ରଜ ଉତ୍ସବ। ଆଣ୍ଡ ସମସ୍ତେ ଏତେ ବଢ଼ିଆ ବଢ଼ିଆ ଛୁଆମାନେ ଚିତ୍ର କରିଲେ, ପୋଡ଼ପିଠା ଏତେ ସୁନ୍ଦର ସୁନ୍ଦର ଆଣିଥିଲେ। ଆଣ୍ଡ ଆଜ୍ ଏ ଜଜ୍ ମୁଁ ଆସିଥିଲି ଆଣ୍ଡ ବହୁତ ସାରା ୟୁନିକ୍ ପୋଡ଼ପିଠା ବି ଦେଖିଥିଲି। ଆଣ୍ଡ ଆମର ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ, ମଞ୍ଚାସୀନ ଅତିଥିମାନେ ବହୁତ ସୁନ୍ଦର ସୁନ୍ଦର କଥା କହିଲେ, ଆମର ପରମ୍ପରା ଖାଦ୍ୟକୁ ଆଗକୁ କେମିତି ନେଇକି ଯାଇପାରିବା। ତ ବହୁତ ଭଲ ଲାଗିଲା। ଆଣ୍ଡ ରଜ ସବୁବେଳେ ଗୋଟେ ଏମିତି ଉତ୍ସବ ଯେଉଁଟାକି ଖୁସିର ଆମର ଗୋଟେ ବାତାବରଣ ହୁଏ। ଏଇ ଖରା ଗ୍ରୀଷ୍ମ ଋତୁ ପରେ ପରେ ସେ ଯେଉଁ ଘୂର୍ଣ୍ଣିଝଡ଼ ପରେ ଆମ୍ବ ପଡ଼ିଥିବ ଆଣ୍ଡ ଦୋଳି ଝୁଲୁଥିବା, ସେଇଟା ହେଉଛି ଆମର ଝିଅମାନଙ୍କର ଖାଲି ନୁହେଁ, ଗୋଟେ ପରିବାରର ପର୍ବ। ତ ବହୁତ ଭଲ ଲାଗିଲା। Thank you.
ଆରେ, ବହୁତ ସୁନ୍ଦର। ମାନେ ସମସ୍ତଙ୍କୁ ମିଶେଇକିରି, ମାନେ ସମସ୍ତେ ବସିବା, ସମସ୍ତେ ନାଚିବା, ସମସ୍ତେ ପେଣ୍ଟିଂ କରିବା, ସମସ୍ତେ ଖେଳିବା, ମାନେ ଏଇଟା ହେଉଛି ଆମର ପର୍ବ। ଆଉ ଆମେ ସମସ୍ତଙ୍କୁ ସାଥିରେ ନେଇକିରି ହିଁ ତିଆରି କରୁ। ଆଉ ଯେତେବେଳେ ଯାହା ବି ଆମେ ଏଇ ପର୍ବପର୍ବାଣି ଏଇଥିପାଇଁ ହେଇଥାଏ କି ସମସ୍ତେ ଆମେ ଗୋଟିଏ ଜାଗାରେ ବସିବା, ଗୋଟିଏ ଜାଗାରେ ଖେଳିବା, ଯେଉଁ ଆନନ୍ଦ ନା ଆଉ କୌଣସି ଜାଗାରେ ନଥାଏ। ଏଇଟା କେବଳ ଓଡ଼ିଶାରେ ବେଶୀ ଭରପୁର। ଆଉ ରଜ ପର୍ବ ଯେଉଁ ହିସାବରେ ଆୟୋଜିତ କରାହେଇଛି, ସେ ସମସ୍ତଙ୍କୁ ମିଶେଇକିରି ଖାଇବା ପିଇବାଠୁ ଆରମ୍ଭ କରି ପେଣ୍ଟିଂ, ଡାନ୍ସ, ଯାହା କିଛି ସବୁ ନେଇକିରି ଗୋଟେ ବଢ଼ିଆ ସୁନ୍ଦର ଆଟମୋସ୍ଫିୟର କରିଥିଲେ, ଯେଉଁ ଆଟମୋସ୍ଫିୟରରେ କିଏ ବି କିଛି କନସେପ୍ଟ ନେଇକିରି ଆସିଛି, ତାର ରେଜଲ୍ଟ ନେଇକିରି ଯାଉଛି। ଆଉ ସବୁଠୁ ଭଲ ଲାଗେ ଯେ ପୁରୁଣା କଥାକୁ ଆମେ ମନେ ପକାଉଛେ ଆଉ ହଜାର ବର୍ଷ ଆଗକୁ କ'ଣ ହେବ ତାକୁ ବି ଚିନ୍ତା କରୁଛେ। ସେଇଟା ହେଉଛି ବଡ଼। ଆମର ୟଙ୍ଗ ପିଲାମାନେ ସବୁ ଆସିଥିଲେ, ସେମାନେ ବି ଯେଉଁ ହିସାବରେ ପରଫର୍ମାନ୍ସ କଲେ, ଯେଉଁ ହିସାବରେ କଥାବାର୍ତ୍ତା ତାଙ୍କ ସାଥିରେ ମିଶିଲେ, ଯେଉଁ ହିସାବରେ ତାଙ୍କର ଯେଉଁ ଭାଇବ୍ରେସନ୍, ସେଇଟା ହେଉଛି ମନେ ପକାଇ ଦେଉଛି ଆମେ ସେ ଗାଁର ଜିନିଷଟାକୁ ମନେ ରଖିଛୁ, ତା ସାଥିରେ ଆମେ 25 ସେଞ୍ଚୁରୀରେ ବି କାମ କରୁଛୁ। ଆଉ ୟାଠୁ ବଢ଼ିଆ ଜିନିଷ କ'ଣ ହେଇପାରେ? ଭୁବନେଶ୍ୱର ଭଳିଆ ଜାଗାରେ ରଜ ପର୍ବ, ଆଉ ଆଡ଼ଭାନ୍ସ ରଜ ପର୍ବ। ହାପି ରଜ ପର୍ବ।
ପ୍ରଥମତଃ ଧନ୍ୟବାଦ ଦେବି ଉଦୟ ଓଡ଼ିଶା ଫାଉଣ୍ଡେସନକୁ ଆଉ ଆପଣମାନଙ୍କୁ, କାରଣ ଆପଣମାନଙ୍କ ଜରିଆରେ, ଆପଣମାନଙ୍କ ମାଧ୍ୟମରେ ସେଇ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି ଆମ କଥା, ଆମ ପରମ୍ପରା, ଆମ ସଂସ୍କୃତି, ଯେଉଁ ଲୋକମାନେ ଧୀରେ ଧୀରେ ଆମ ସଂସ୍କୃତି ପରମ୍ପରାକୁ ଭୁଲିଯିବାକୁ ବସିଲେଣି। ମୁଁ ଅଶେଷ ଧନ୍ୟବାଦ ଦେବି ଆୟୋଜକମାନଙ୍କୁ। ଏଭଳି କାର୍ଯ୍ୟକ୍ରମ ଗୋଟିଏ ଜାଗାରେ ନୁହଁ, ବିଭିନ୍ନ ଜାଗାରେ ହେବା ଦରକାର। କାରଣ ଯଦି ଆମେ ଆଜି ଆମ ଐତିହ୍ୟ, ଆମ ସଂସ୍କୃତି କଥା କହନ୍ତି, ତା ନିଶ୍ଚିତ ଭାବରେ ଆମେ ଓଡ଼ିଆ ବୋଲି, ଆମେ ଜଣେ ଓଡ଼ିଶାର ଲୋକ ବୋଲି, ଆମେ ଓଡ଼ିଶାର ପୁଅ ବୋଲି, ଓଡ଼ିଶାର ଝିଅ ବୋଲି ଆମକୁ ନିଜକୁ ଗର୍ବ ଲାଗେ। 1242ରେ କୋଣାର୍କ ପ୍ରତିଷ୍ଠା ହେଇଥିଲା। 1498 ଭାସ୍କୋଡଗାମା ଜଳପଥ ଆବିଷ୍କାର କରିଥିଲେ। କିନ୍ତୁ କୋଣାର୍କର ଗାତ୍ରରେ ଏଇ ଓଡ଼ିଆ ଶିଳ୍ପୀ ଜିରାଫର ଚିତ୍ର ଆଙ୍କିଥିଲା। ତେଣୁ ସମସ୍ତେ ଜାଣନ୍ତି ଏ ଓଡ଼ିଆ, ଏ ଜାତି ଏକ ମହାନ ଜାତି, ବିରାଟ ଜାତି। ଆମ ପରମ୍ପରା, ଆମ ସଂସ୍କୃତି ବିଶ୍ୱରେ ବିରଳ। କଥାରେ ଅଛି ଯେ ନଈର ବାଙ୍କରେ ଫାଙ୍କରେ ଗୋଟେ ଗୋଟେ ସଂସ୍କୃତି, ଗୋଟେ ଗୋଟେ ପରମ୍ପରା ଗଢ଼ି ଉଠିଛି ଆମ ଏଇ ଓଡ଼ିଶା ମାଟିରେ। ଇଏ ଖାରବେଳଙ୍କର ମାଟି, ଇଏ ଧର୍ମର ମାଟି। ଏଇ ମାଟି ଚଣ୍ଡାଶୋକଙ୍କୁ ଧର୍ମାଶୋକରେ ପରିବର୍ତ୍ତିତ କରିଥିବା ଏଇ ମାଟି। ତେଣୁ ସମସ୍ତଙ୍କୁ ନିବେଦନ କରିବି, ସମସ୍ତଙ୍କୁ ଅନୁରୋଧ କରିବି, ଅନ୍ତତଃ ପିଲାମାନଙ୍କ ଭିତରେ, ଆପଣମାନଙ୍କ ପିଲାମାନଙ୍କ ଭିତରେ, ପରିବାର ଭିତରେ ଆମ ପିଠାପଣା ହେଉ, ଆମ ଖାଦ୍ୟ ହେଉ, ଆମ ସଂସ୍କୃତି ହେଉ, ଆମ ପରମ୍ପରାର କଥା ହେଉ, ଗପ ଭଳି ତାଙ୍କୁ ଟିକେ ଶୁଣାନ୍ତୁ, ବୁଝାନ୍ତୁ। କାହିଁକି ନା ସେଇମାନଙ୍କ କାନ୍ଧରେ ଆମ ରାଜ୍ୟ, ଆମ ଦେଶ, ଆମ ପରମ୍ପରାର ଭାର ଆଗକୁ ନେବାର ଦାୟିତ୍ୱ ରହିଛି। ତେଣୁ ନିବେଦନ କରିବି ସମସ୍ତଙ୍କୁ, ମହାପ୍ରଭୁ ସମସ୍ତଙ୍କୁ ଦୀର୍ଘାୟୁ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆଜିର ଯେଉଁ ପ୍ରତିଯୋଗିତାରେ ପିଲାମାନେ ଭାଗ ନେଇଥିଲେ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଏ ପିଲା ମଧ୍ୟ ମାନେ ଶିଳ ବଟାଠୁ ଆରମ୍ଭ କରି, ଆପଣ କଦଳୀ ପଟୁଆ ଜୋତାଠୁ ଆରମ୍ଭ କରି, ସିନ୍ଦୁର ଫରୁଆଠୁ ଆରମ୍ଭ କରି, ଅଳତା ଲଗାଉଥିବା ପାଦଠୁ ଆରମ୍ଭ କରି ଆମ ଝୋଟି ଚିତାର କଥା ସେମାନେ ଆଙ୍କି ପାରିଛନ୍ତି। ୟାଠୁ ବଡ଼ କ'ଣ ହେଇପାରେ? ସହରାଞ୍ଚଳରେ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପାଠ ପଢ଼ୁଥିବା ପିଲାଟି ଭିତରେ ଯଦି ଗୋଟେ ପରମ୍ପରାର ଝଲକ ଦେଖିବାକୁ ମିଳୁଛି, ନିଶ୍ଚିତ ଭାବରେ ଆମକୁ ଗର୍ବ ଲାଗେ ଯେ ଏଇ ଆମ ମାଟି, ଏଇ ଆମ ଛୁଆ ଆମ ପରମ୍ପରା ସଂସ୍କୃତି ଆଗକୁ ନେବା ପାଇଁ ଏମାନେ ପ୍ରତିଶ୍ରୁତିବଦ୍ଧ। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଦେଖନ୍ତୁ, ରଜ ମହୋତ୍ସବ କଥା ଆମେ ଯେଉଁମାନେ 90sର ପିଲା ସେମାନେ ଜାଣିଛନ୍ତି ଗାଁରେ ରଜଦୋଳି କେମିତି ହୁଏ, ପୋଡ଼ପିଠା କେମିତି ହୁଏ ଏବଂ ଘରେ ଯଦି ପିଠା 5 ପ୍ରକାର ହେଇଥିବ ଆଉ 10 ପ୍ରକାର ତମ ଘରେ ଆସିକି ପହଞ୍ଚିଯାଏ। କାରଣ ସେତେବେଳେ ସେଇ ଯେଉଁ ଭାଇଚାରା ଥିଲା ଏବଂ ଆମେ ଚାହୁଁଥିଲୁ କେମିତି ରଜ ହଉ, ଛୁଟି ମିଳୁ କି ନ ମିଳୁ ଆମ ଗାଁକୁ ପଳେଇବୁ। ତ ଆମେ ବର୍ତ୍ତମାନ ଯେଉଁମାନେ ଛୋଟ ପିଲାମାନେ ଅଛନ୍ତି ତାଙ୍କୁ ଦୋଷ ଦେଇପାରିବାନି, କାରଣ ସେଇ ପରିବେଶ ଆଉ ନାହିଁ। ତ ଏଇ ଛୋଟିଆ ପ୍ରୟାସ ସଦାବେଳେ ସମାଜ ଗୋଟେ ଛୋଟିଆ ପ୍ରୟାସ କରିବା ପୂର୍ବରୁ ଭାବନ୍ତି ଯେ ଏତିକି କଲେ କ'ଣ ହେଇଯିବ, କିନ୍ତୁ ଯଦି ଆମେ ଛୋଟ ଛୋଟ ପ୍ରୟାସ କରିବା, ଆମେ ସେତେବେଳେ କେମିତି ଲୁଡ଼ୁ ଖେଳୁ, କେମିତି ଆମ୍ବ ଗଛରେ ଦୋଳି ଲାଗେ, ଏସବୁ କଥା ଯେତେବେଳେ ଆମେ ଆମର ପରପିଢ଼ି ଯେଉଁମାନେ ଅଛନ୍ତି ସେମାନେ ଜାଣିବେ, ତ ତାଙ୍କୁ ବୁଝିବା ପାଇଁ ପଡ଼ିବନି। କାରଣ ଯେମିତି ଆମର ସିନେମା ଦେଖିଲେ ବୁଝିଯାଆନ୍ତି, ବୁଝେଇଲେ ବୁଝନ୍ତିନି, ସେମିତି ଇଏ ଗୋଟେ କଥା। ଛୋଟିଆ ପ୍ରୟାସ କହିବିନି ଗୋଟେ ବଡ଼ କଥା ଆମେ କରିଛୁ, କିନ୍ତୁ ଏମିତି ଛୋଟିଆ ଛୋଟିଆ ପ୍ରୟାସ ଆମକୁ ସହରରେ ବି ସେଇ ଆମର ଯେଉଁ ପରମ୍ପରା ରହିଛି, ହଜି ଯାଉଥିବା ପରମ୍ପରା ମୁଁ ଜମା କହିବିନି, କାରଣ ଅଛି। ସେଇଥିପାଇଁ ଆଜି ଏତେ ପିଲା ଆସିଥିଲେ ଚିତ୍ରାଙ୍କନ, ସେ ବି ରଜର ଥିମ୍କୁ ନେଇକି, ଏତେ ବଡ଼ ପିଲା ନୁହନ୍ତି, ଦେଖିନାହାନ୍ତି, କିନ୍ତୁ ଥିମ୍କୁ ନେଇକି ସେମାନେ ନିଜର ଥିଙ୍କିଙ୍ଗକୁ ଦେଖାଇଥିଲେ। ତ ଗୋଟେ ଛୋଟିଆ ପ୍ରୟାସ ଥିଲା ସେଇ ଦୋଳି କଥା, ସେଇ ଆମର ପୁରୁଣା କଥା, ଏବଂ ଯେଉଁ ଚିତ୍ରଶିଳ୍ପୀମାନେ ଆସିଥିଲେ, ଖାଦ୍ୟର ଯେଉଁମାନେ ନାଁ କରିଛନ୍ତି ସେମାନେ ଆସିଥିଲେ, ତେଣୁ ସେମାନେ ହିଁ ନିଜର ଅଭିଜ୍ଞତା ବାଣ୍ଟିଛନ୍ତି। ଛୋଟ ଛୋଟ ପିଲାମାନେ ଆସିଥିଲେ, ତାଙ୍କ ଅଭିଭାବକମାନେ ଆସିଥିଲେ। କାରଣ ବହୁତ ପିଠା ଏବେ ଆସୁଛି ଏବଂ ସମସ୍ତେ କରୁଛନ୍ତି, ଭଲ କଥା, କିନ୍ତୁ ପୋଡ଼ ପିଠା ସମସ୍ତେ ସହଜରେ ନେଇଯାଆନ୍ତି, କିନ୍ତୁ କଷ୍ଟ ସମସ୍ତେ କରିପାରନ୍ତିନି। ଆମ ବୁଢ଼ୀ ମା ମାନେ କରୁଥିଲେ, ଏବେ ବି ବହୁତ ଜଣ କରୁଛନ୍ତି। ତ ଆମେ ସେଇଥିପାଇଁ ଥିମ୍ ରଖିଥିଲୁ କେବଳ ପୋଡ଼ପିଠା। ଅଲଗା ପିଠା ସମସ୍ତେ କରୁଛନ୍ତି, ଭଲ କଥା, କିନ୍ତୁ ପୋଡ଼ପିଠା ଆମର ପରିଚୟ। ରଜ ମାନେ ହେଉଛି ପୋଡ଼ପିଠା। ଗାଁକୁ ଗଲେ ପୋଡ଼ପିଠା ସଦାବେଳେ କରାଯାଏ। ତ ସେଇଟା ଏତେ ସହଜ ବି ନୁହେଁ, ପୋଡ଼ପିଠା କହିଦେଇ ଆମେ ଚାଲିଯାଉ। ସେଇଥିପାଇଁ ଆମେ ଏଇ ଥିମ୍ ରଖିଥିଲୁ ଏବଂ ବହୁତ ଦୂରରୁ ଆସିଥିଲେ ଯେଉଁମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ସେମାନେ ଆସିଥିଲେ। କାରଣ ସେଇମାନେ ହିଁ ଆସିଲେ ଅନ୍ୟମାନେ ଦେଖିବେ, ପଚାରିବେ ଇଏ କ'ଣ, କାରଣ ବହୁତ ଜଣ ଅଛନ୍ତି ପୋଡ଼ପିଠା ବି କ'ଣ ଜାଣିନାହାନ୍ତି।
ମୋର ତନେରାରୁ ମୁଁ ଆସିଛି। ତନେରା ହେଉଛି ଟାଟାର ଶାଢ଼ୀ ଷ୍ଟୋର୍, ଯେଉଁଟାକି ମାଷ୍ଟର କ୍ୟାଣ୍ଟିନ୍ ସ୍କୋୟାରରେ ଅଛି। ଆଉ ଏଇଠି ଆମେ ଫାର୍ଷ୍ଟ ଟାଇମ୍ ପାର୍ଟିସିପେଟ୍ କରୁଛୁ। ବହୁତ ହି ଭଲ ଲାଗୁଛି। ୟାର ମାନେ ଭଲ ଅଛି ସବୁ। ଆଉ ଆମର ଶାଢ଼ୀ ସବୁ ଆମେ ଡିସପ୍ଲେ କରୁଛୁ। ସବୁ ଷ୍ଟେଟ୍ର ହ୍ୟାଣ୍ଡଲୁମ୍ ଶାଢ଼ୀ ଆପଣ ପାଇପାରିବେ। ତ ଆମର ଯେମିତିକି କାଞ୍ଜିବରମ ଅଛି, ବନାରସୀ ଅଛି, ପଟୋଲା ଅଛି, ସାଉଥ୍ ସିଲ୍କ ଅଛି, ସିଲ୍କ କଟନ୍ ଆସିବ, କଟନ୍ ଆସିବ। ପ୍ରାଇଜିଂ 2000ରୁ ନେଇକି ଏବେ ଆମ ପାଖରେ ଏଠି ଆଭେଲେବଲ୍ ଅଛି 30,000 ପର୍ଯ୍ୟନ୍ତ, ବଟ୍ ଷ୍ଟୋରରେ ପାଇଯିବେ ଆପଣ 2 ଲାକ୍ସ ପର୍ଯ୍ୟନ୍ତ।
ବହୁତ ସୁନ୍ଦର ଆୟୋଜନ। ଉଦୟ ଓଡ଼ିଶା ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେବି ଯେ ରଜ ପୂର୍ବରୁ ରଜକୁ ମନେ ପକାଇବା ପାଇଁ ଗୋଟେ ସୁନ୍ଦର ପ୍ରସ୍ତୁତି କରିଛନ୍ତି। ଯେଉଁ କଥା ଆମେ ଭୁଲି ଯାଉଛନ୍ତି, ଆମ ଛୋଟ ପିଲାମାନଙ୍କୁ ସେ ବିଷୟରେ ଜଣାଇବା ପାଇଁ, ରଜ କ'ଣ ଜଣାଇବା ପାଇଁ, ରଜରେ କ'ଣ କ'ଣ ହୁଏ ସେ କଥା ଜଣାଇବା ପାଇଁ ଗୋଟେ ସୁନ୍ଦର ପେଣ୍ଟିଂ କମ୍ପିଟିସନ୍ କରିଛନ୍ତି, କଲଚରାଲ୍ ପ୍ରୋଗ୍ରାମ୍ କରିଛନ୍ତି, ଆଉ ତା ସହିତ ପୋଡ଼ପିଠାର ଏକ୍ଜିବିସନ୍ କରିଛନ୍ତି। ଆପଣ ଦେଖନ୍ତୁ, ଆମେ ରଜ କହିଲେ ସାଧାରଣତଃ ଯେଉଁ ଦୋଳି ଖେଳନ୍ତି, ପୋଡ଼ପିଠା ଖାଆନ୍ତି, ଆଉ ତା ସହିତ ରଜଶିଳା ହେଇଥାଏ। ଯେହେତୁ ବସୁନ୍ଧରା, ଆମେ ସମସ୍ତେ ଓମେନ୍, ତା ଭିତରେ ଆଉ ଗୋଟେ ଗୂଢ଼ ରହସ୍ୟ ଥାଏ ଯେ ଓମେନ୍ ଏମ୍ପାୱାରମେଣ୍ଟକୁ ଆମେ ସମ୍ମାନ ଦିଅନ୍ତି। ତ ସେ କଥାକୁ ପୁଣି ଥରେ ଦୋହରାଇବା। ଆଉ ଯେଉଁ ଚାଷ ତ ଆଜିକାଲି ସବୁ ବନ୍ଦ କରିଦେଉଛନ୍ତି ଗାଁରେ। ଏଇଟା ଆକ୍ଚୁଆଲି କୃଷିଭିତ୍ତିକ ପର୍ବ। ଚାଷ କାର୍ଯ୍ୟ ଆରମ୍ଭ ହୋଇଥାଏ ବସୁନ୍ଧରା ଗାଧୁଆ ଠାରୁ, ତ ସେଇ ବସୁମତୀ ଗାଧୁଆ ଠାରୁ। ତ ସେ କଥାକୁ ପୁଣି ଥରେ ପିଲାମାନଙ୍କୁ ମନେ ପକାଇ ଦେବା ପାଇଁ ଆଉ କେମିତି ଆମେ ରଜ ପାଳୁଥିଲେ ସେ କଥାକୁ କରିବା ପାଇଁ ଆଜି ଏ କାର୍ଯ୍ୟକ୍ରମ ହେଇଛି। ତେଣୁ ସୁନ୍ଦର ମାନେ ଆୟୋଜନ ହେଇଛି ଏବଂ ମୁଁ ଧନ୍ୟବାଦ ଦେଉଛି।